କେବଳ କଂଗ୍ରେସ ନୁହେଁ, 7ଟି ବାମପନ୍ଥୀ ଦଳ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଧାରଣାକୁ ଓହ୍ଲାଇଛନ୍ତି, ଏହି ଓଡ଼ିଶା ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଅର୍ଥାତ୍ କହିବା ଯୋଉ ଦାବି ଗୁଡ଼ିକ ରହିଛି, ଅର୍ଥାତ୍ କହିବା ଯୋଉ ବାଲେଶ୍ୱର ଛାତ୍ରୀ ଯୋଉ ହତ୍ୟା ହୋଇଛି ବା ନିଜେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଦଳ। ତା ଭିତରେ ଆମେ ପଚାରି ବୁଝିବା। ସାର୍, ବର୍ତ୍ତମାନ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ତା ସହିତ ଓଡ଼ିଶା ବନ୍ଦ ଡାକରାକୁ ସଫଳ କରୁଛନ୍ତି, କଣ କହିବେ, ଦାବି କଣ ରହିଛି?
ଯେଉଁଭଳି ଭାବରେ ବିଭତ୍ସ ଭାବରେ ଜଣେ ଛାତ୍ରୀ ଯେ ନ୍ୟାୟ ପାଇଁ 6 ମାସ ଧରି ପ୍ରିନ୍ସିପାଲଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅନୁରୋଧ କରି ଚାଲିଲା, ଗୁହାର ଲଗେଇଲା, କିନ୍ତୁ ତା ସଂକ୍ରାନ୍ତରେ ସରକାର ଶୁଣିଲେ ନାହିଁ, କଲେଜ କର୍ତ୍ତୃପକ୍ଷ ଶୁଣିଲେ ନାହିଁ। ଶେଷରେ ସେ ଆତ୍ମହତ୍ୟା କଲା, ତାର ମୃତ୍ୟୁ ହେଲା ଚିକିତ୍ସାଧୀନ ଅବସ୍ଥାରେ। ଯାହା ଘଟଣା ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ନିନ୍ଦନୀୟ। ଏ ସରକାର ଆସିବା ପରେ, ବିଜେପି ସରକାର ଆସିବା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି।
ଦାବି କଣ ରହିଛି?
ଆମେ ଦାବି କରୁଛୁ ସୌମ୍ୟଶ୍ରୀ ଘଟଣାର ବିଚାର ବିଭାଗୀୟ ତଦନ୍ତ ହେଉ। ଏ ଘଟଣା ପାଇଁ ଦାୟୀ ବାରମ୍ବାର ଟ୍ୱିଟ୍ କରି ସେ ଆପତ୍ତି ଶିକ୍ଷାମନ୍ତ୍ରୀଙ୍କି ସେ ସଂକ୍ରାନ୍ତରେ ଗୋଟାଏ ଉତ୍ତର ପାଇନି। ତାକୁ ନ୍ୟାୟ ପ୍ରଦାନ କରିବାରେ ଶିକ୍ଷାମନ୍ତ୍ରୀ ଯିଏ ବିଭାଗୀୟ ଦାୟିତ୍ୱରେ ଅଛନ୍ତି ପଦକ୍ଷେପ ନେଇନାହାନ୍ତି। ଯେଉଁ ଘଟଣା ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ବହିଷ୍କାର କରାଯାଉ ମନ୍ତ୍ରୀ ପଦରୁ। ଆମେ ଦାବି କରୁଛୁ ଏ ଘଟଣାରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହା ଏକ ନଜିର ହେବ। ଓଡ଼ିଶାରେ କେହି ଆମ ମାଟିର ମାଆମାନଙ୍କ ଉପରେ, ମାଟିର ଭଉଣୀମାନଙ୍କ ଉପରେ ଭୁଲ ନଜରରେ, ଖରାପ ନଜରରେ ଦେଖିବାକୁ ସାହସ କରିବେ ନାହିଁ।
କୋଉଠି ନା କୋଉଠି ଏଇ ଆହ୍ୱାନ ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ଦଳ, ବାମପନ୍ଥୀ ଦଳଠୁ ଆରମ୍ଭ କରିକି କଂଗ୍ରେସ, ସମସ୍ତେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଦେଖାଉଛୁ, ଇଏ ହେଉଛି ଏକ ରାଲି ଚାଲିଛି, ଯୋଉ ରାଲି ଅର୍ଥାତ୍ ଧାରଣା ବା ସରକାରଙ୍କୁ ବିରୋଧ କରିକି ଯୋଉ ମୁଖ୍ୟମନ୍ତ୍ରୀଙ୍କ ନିଜର ଇସ୍ତଫା ଦେବା ସହିତ ଯଦି କହିବା ଯିଏ ରହିଛନ୍ତି ଶିକ୍ଷାମନ୍ତ୍ରୀ ତାଙ୍କ ଇସ୍ତଫା ପାଇଁ ମଧ୍ୟ ଦାବି କରାଯାଇଛି। ଆମ ସହିତ ରହିଛନ୍ତି ପୂର୍ବତନ ପିସି ସଭାପତି। ସାର୍, କଣ କହିବେ, ବର୍ତ୍ତମାନ ଦାବି ନେଇ ବିଭିନ୍ନ ଦାବି ନେଇ ଓହ୍ଲାଇଛନ୍ତି କଂଗ୍ରେସ ଆଉ ଆଜି ଓଡ଼ିଶା ବନ୍ଦ।
ସମଗ୍ର ଓଡ଼ିଶା ରାଜ୍ୟରେ 8ଟି ଦଳ ଏକତ୍ରିତ ଭାବରେ ଆଜି ଆହ୍ୱାନ ଦେଇଛନ୍ତି। ସାରା ରାଜ୍ୟରେ ମହିଳା, ଛାତ୍ର, ଯୁବକ, ଚାଷୀ, ବୁଦ୍ଧିଜୀବୀ ସମସ୍ତେ, ବ୍ୟବସାୟୀ ସମସ୍ତେ ଏକାଠି ହେଇଛନ୍ତି। ଏ ସରକାର ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ, ଅନ୍ୟାୟ ଭାବରେ ଆଜି ସମଗ୍ର ରାଜ୍ୟକୁ ତଳିତଳାନ୍ତ କରିବାକୁ ବସିଛି, ଖଣି ଖାଦାନକୁ ବିକ୍ରି କରୁଛି, ଲୁଟ୍ କରୁଛି। ଆଜି ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ଗରିବ ଖଟିକିଆ ଲୋକ ହନ୍ତସନ୍ତ ହେଉଛନ୍ତି, ମହିଳାକୁ ନ୍ୟାୟ ଦେବା ପାଇଁ, ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ବାହାରିଛି।